ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବେସନରେ ତିଆରି ସେଉ ଲଡ଼ୁ ରେସିପି। ବେସନରେ ତିଆରି ସେଉ ଲଡ଼ୁ ଖାଇବାକୁ ପାଟିକି ବହୁତ ଟେଷ୍ଟ ଲାଗିଥାଏ। ଘରେ ବି ଅତି ସହଜରେ ବନେଇ ପାରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ବେସନରେ ସେଉ ଲଡ଼ୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ଆମେ ବେସନକୁ do ବନେଇବା, ତାପରେ ନେକ୍ସଟ ପ୍ରୋସେସରେ ଲଡ଼ୁ ବନେଇବା। ଏଥିରେ ମୁଁ 200 ଗ୍ରାମ ବେସନ ନେଇଛି, କିଛି ଅଏଲ ନେଇଛି, କିଛି ଲୁଣ ନେଇଛି, ଏଥିରେ କିଛି ପାଣି ନେଇଛି। ଏସବୁକୁ ମୁଁ ଗୋଟେ ବାଉଲ ନେଇକି ସେଥିରେ ମିକ୍ସ କରିନେବି। ପ୍ରଥମେ ମୁଁ ବେସନ ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ 2 ବଡ଼ ଚାମଚ ଅଏଲ ନେଇଥିଲି, ତ ସବୁ ଅଏଲ ମୁଁ ଏଥିରେ ପକାଇ ଦେଉଛି। ତାପରେ ଟିକେ ଟିକେ ପାଣି ପକାଇକି ତାକୁ ମୁଁ do ବନାଉଛି। ୟାକୁ କେୟାରଫୁଲି ପାଣି ପକାଇବେ, ଯେମିତି ପାଣିଆ ହେବନି କି ବେଶୀ ହାର୍ଡ଼ ହେବନି। ଭଲ ଭାବସେ ତାକୁ ଏମିତି ଚକଟି ନେବା। ତ ଏବେ ଆମର ଭଲସେ do ବନିଗଲା। ତ ଆପଣ ଏଇ ଟାଇପ୍ର do ବନେଇବେ, ଯେମିତି ଅଟା do ଭଳିଆ। ଦେଖନ୍ତୁ, ମୋର ହାତରେ କିଛି ବି ଲାଗିନି, କାହିଁକି ନା ମୁଁ ଅଏଲ ପକାଇଥିଲି, ତ ସେଥିପାଇଁ ମୋ ହାତରେ ଲାଗିନି। ତ ଆମର ବେସନ do ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ହାତରେ ଟିକେ ବି ଲାଗିନି। ତ ଏଇଟା ଦେଖନ୍ତୁ, ଦାନ୍ତିକିଲି ଛାଞ୍ଚ ମୁଁ ମାର୍କେଟରୁ ଆଣିଥିଲି। ଆପଣମାନଙ୍କୁ ମାର୍କେଟରେ ବାସନ ଦୋକାନରେ ଅତି ସହଜରେ ମିଳିଯିବ। ଏଇଥିରେ ଦେଖନ୍ତୁ, 4 ପ୍ରକାର ଛାଞ୍ଚ ଅଛି। ତ ମୁଁ ସେଥିରୁ ସରୁ ସେଉ ଛାଞ୍ଚଟା ନେଉଛି। ପ୍ରଥମେ ମୁଁ ୟାର ଭିତରେ ମୁଁ କିଛି ଅଏଲ ଲଗେଇ ଦେଉଛି। ଏଥିରେ ମୁଁ କିଛି ଅଏଲ ଲଗେଇ ଦେଉଛି। ଅଏଲ ଲଗେଇଦେଲେ ଡୋଟା ଲାଗିବନି, ଆରାମସେ ସେଉ ଛାଣି ହେଇଯିବ। ଏଇ ଭିତରେ ମାନେ ଚାରିପଟେ ଦେଇକି ଏମିତି ଅଏଲ ଟିକେ ଲଗେଇ ଦେଉଛି। ତ ଆର ଏଇଥିରେ ଏଇ ଛାଞ୍ଚରେ ବି ମୁଁ ଟିକେ ଅଏଲ ଲଗେଇ ଦେଉଛି। ତ ତାପରେ ମୁଁ ଡୋକୁ ଏଇ ଭିତରେ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ପୁରା ଭଲସେ ରହିଗଲା। ତାପରେ ଏଇଥିରେ ବି ମୁଁ କିଛି ଅଏଲ ଲଗେଇ ଦେଉଛି। ଏମିତି ତା ଉପରେ ଏମିତି କିଛି ଚିପକିକି ରହିବନି। ତାପରେ ମୁଁ ଆକୁ ଏମିତି ବନ୍ଦ କରିଦେଉଛି। ତ ଚାଲନ୍ତୁ, ଆମେ ଏବେ ସେଉ ବନେଇବା।
ତ ବେସନରେ do ଆମର ବନିକି ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଏବେ ସେଉ ଛାଣିବା।
ତ ଗ୍ୟାସ୍କୁ ମୁଁ ଏବେ ଅନ୍ କଲି, କଡ଼େଇକି ବସେଇ ଦେଉଛି। ଆପଣ ଧ୍ୟାନ ରଖିଥିବେ, ଗ୍ୟାସ୍ ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିଥିବେ। ହାଇରେ ଦେଲେ ସେଉ ପୁରା ଜଳିଯିବ, ପାଟିକି ଟେଷ୍ଟ ଲାଗିବନି। ତ ମୁଁ ଏଥିରେ ଅଏଲ୍ ଢାଳି ଦେଉଛି। ଦେଖନ୍ତୁ, ପୁରା ଗ୍ୟାସ୍ ଫ୍ଲେମ୍କୁ ମୁଁ ପୁରା ମିଡ଼ିୟମ୍ କରିକି ରଖିଛି। ତ ତେଲ ଗରମ ହେଲାଣି କି ନାହିଁ, ମୁଁ ଟିକେ ବେସନ ପକାଉଛି ଏଇଥିରେ।
ତ ବେସନଟା ଯଦି ଉପରକୁ ଭାସି ଆସିବ, ତାହେଲେ ବୁଝିନେବେ ତେଲ ଗରମ ହେଇଗଲାଣି। ତ ବେସନଟା ଆମର ଉପରକୁ ଭାସି ଆସିଲାଣି, ତ ତେଲ ଏବେ ଆମର ଗରମ ହେଇଗଲାଣି। ଚାଲନ୍ତୁ ଆମେ ଏବେ ସେଉ ଛାଣି ନେବା। ତ କିଛି ସମୟ ପରେ ତାକୁ ଆମେ ଓଲଟେଇ ଦେବା। ବେଶୀ ସମୟ ରଖିବେନି, ତଳେ ଲାଗିଯିବ। ତ ସେଉ ଆମର ପରଫେକ୍ଟ ହେଇଗଲାଣି। ତ ତାକୁ ମୁଁ ଏବେ ଗୋଟେ ଥାଳିରେ ଟିସୁ ପେପର୍ ରଖିଛି, ସେଇଥିରେ ପକାଇ ରଖୁଛି। ଟିସୁ ପେପରରେ ସବୁ ତେଲ ଗୁଡ଼ିକ ଚପିଯିବ। ତ ପୁଣି ଥରେ ମୁଁ ଛାଣି ନେଉଛି। ଆପଣ ବେଶୀ ତାପରେ ତାପରେ ଏମିତି ରଖିକି ଛାଣିବେନି, ସେରା ସବୁ ଲାଗିକି ନାଦୁ ନାଦୁ ହେଇକି ହେଇଯିବ, ଭଲସେ ହେବନି। କମ୍ କମ୍ ନେଲେ ପରଫେକ୍ଟ ବନିବ। ତାକୁ ଏମିତି ଗୋଟେ ମିନିଟ୍ ପରେ ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର, ପୁରା ମାର୍କେଟଠୁ ଆହୁରି ବି ଭଲ ସେଉ ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ତ ପୁଣି ଥରେ ମୁଁ ଛାଣି ନେଉଛି। ଏମିତି ଯେଉଁ ବହୁନି, ଏମିତି ବହୁଛି, ତାର ଯେଉଁ ହ୍ୟାଣ୍ଡେଲଟା ଏମିତି ଓଲଟା କରିଦେବେ। ଯେତେବେଳେ ଛଣା ସରିଯିବ, ତାପରେ ହ୍ୟାଣ୍ଡେଲଟା ଓଲଟା କରିଦେଲେ ସେ ସବୁ ଆଉ ବହିବନି, ଢିଲା ହେଇଯିବ। ତ ସେଥିପାଇଁ ସେଇଟା ଆଉ ବହିବନି। ତ ସେଉ ଆମର ପୁରା ସବୁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର, ପୁରା ମାର୍କେଟରେ ବି ଏମିତି ହେବନି, ଆମେ ଘରେ କେତେ ସୁନ୍ଦର ପୁରା ଆମେ ବନେଇଦେଲେ। ମାର୍କେଟରେ ତ ପୁରା ତେଲ କେଉଁ ଦିନର କେଉଁ ଦିନ ସେରା ରଖିକି ତାପରେ ଛାଣିବେ, ସେରା କିଛି ପାଟିକି ଟେଷ୍ଟ ଲାଗିବନି। ତ ଆମେ ପୁରା ଫ୍ରେଶ୍ ତେଲ ପକାଇକି ଘରେ ସବୁ ଫ୍ରେଶ୍ ଜିନିଷ ବନେଇକି ଦେଖନ୍ତୁ କେତେ ସୁନ୍ଦର ଆମର ପୁରା ସେଉ ବନିକି ରେଡ଼ି ହେଇଗଲା। ତ ସବୁ ସେଉକୁ ଆମେ ଏମିତି କ୍ରସ୍ କରି ନେବା, ଯେମିତି ଗୋଟେ ବି ଲମ୍ବା ରହିବନି। ଏମିତି ଧୀରେ ଧୀରେ ତାକୁ କ୍ରସ୍ କରିନେବା। ତ ସବୁ ଆମର ସେଉ ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ।
ତ ଆମର ଏବେ ସେଉ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ଏବେ ଲଡ଼ୁ ବନେଇବା।
ତ ଗ୍ୟାସ୍କୁ ମୁଁ ଏବେ ଅନ୍ କରୁଛି, ଆଉ ଗୋଟେ କଡ଼େଇ ବସଉଛି। ଗ୍ୟାସ୍ ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିଥିବେ। ମୁଁ ଏବେ ଗୁଡ଼ର ଚାଷନୀ ବନେଇବି। ତ ଟିକେ ପାଣି ପକେଇଲି। ତାପରେ ଏଇଥିରେ ମୁଁ 200 ଗ୍ରାମ ବେସନ ନେଇଥିଲି, ତ 200 ଗ୍ରାମ ଗୁଡ଼ ନେଉଛି। ଗୁଡ଼ଟାକୁ ମୁଁ କାଟିକି ନେଇନି, ପାଣି ଟିକେ ପକେଇଲି। ତ ସେଇ ଗୋଟା ଗୁଡ଼ଟା ଏପଟ ସେପଟ କରିଲେ ସେଇଟା ମେଲ୍ଟ ହେଇଯିବ ଧୀରେ ଧୀରେ। ତାକୁ ସେମିତି ଏପଟ ସେପଟ କରିଦେଲେ ଧୀରେ ଧୀରେ ମେଲ୍ଟ ହେଇଯିବ। ତ ଗୁଡ଼ ଆମର ପୁରା ମେଲ୍ଟ ହେଇଗଲାଣି। ତ ମୁଁ ଗୋଟେ ଛୋଟ ଜାଗାରେ ପାଣି ନେଇକି ସେଇଥିରେ ତାକୁ ମୁଁ ଯାଉଛି ଚେକ୍ କରିନେବି। ଏମିତି 2-3 ଥର ଚେକ୍ କରିନେବେ ଚାଷନୀ ଆମର ପରଫେକ୍ଟ ହେଲାଣି କି ନାହିଁ। ତ ଚାଲନ୍ତୁ ଆମେ ଏବେ ଚେକ୍ କରିନେବା। ପୁରା ରେଡ଼ି ହେଇଗଲାଣି ଆମର। ଏଇ ଟାଇପ୍ର ଆପଣ ଏମିତି କରିବେ। ଦେଖନ୍ତୁ, ବେଶୀ ମାନେ ହାର୍ଡ଼ କରିବେନି କି ବେଶୀ ପତଳା ନାହିଁ, ଏମିତି ହାତକୁ ଯେମିତି ଅଠା ଅଠା ଭଳି ଲାଗୁଥିବ। ତ ଆମର ପୁରା ଚାଷନୀ ରେଡ଼ି ହେଇଗଲା।
ତ ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିଦେଉଛି। ତାପରେ ସେଉ ଏଇଥିରେ ଢାଳିକି ଏମିତି ବୁଲେଇ ନେବା ଧୀରେ ଧୀରେ। ଏମିତି ବୁଲେଇ ନେବା ଭଲସେ, ଯେମିତି ସବୁଆଡ଼କୁ ଯେମିତି ଚାଷନୀ ରହିବ। ତ କଡ଼େଇକି ମୁଁ ଓହ୍ଲେଇକି ନେଇଯାଉଛି ଗୋଟେ ଥାଳିରେ ନେଇକି ତାକୁ ଏମିତି, ବେଶୀ ଗରମ ଅଛି ତ ମୁଁ ଏମିତି ଟିକେ ଟିକେ ରଖିଦେଉଛି ଗୋଟେ ପ୍ଲେଟ୍ରେ। ତାକୁ ଜଲ୍ଦି ଜଲ୍ଦି କରିଦେବାର ଅଛି, ତ ଗରମ ଅଛି ସେଥିପାଇଁ ମୁଁ ଏମିତି ଟିକେ ଟିକେ ରଖିଦେଉଛି। ଟିକେ ଥଣ୍ଡା ହେଇଗଲେ ତାପରେ ତାକୁ ଏମିତି ମୁଁ ଟିକେ ହାତରେ ପାଣି ଲଗେଇକି ଏମିତି ଗୋଲ ଗୋଲ କରିବି। ବେଶୀ ବଡ଼ ବଡ଼ ମୁଁ କରୁନି, ଛୋଟ ଛୋଟ କରିଲେ ଖାଇବାକୁ ଧରିକି ଖାଇବାକୁ ଭଲ ଲାଗିବ। ତ ପୁଣି ଥରେ ମୁଁ ଏମିତି ଟିକେ ଟିକେ ବାହାର କରି ନେଉଛି, ଏମିତି ପାଣି ଟିକେ ଟିକେ ମାରିକି। ଏମିତି ମୁଁ ଏଇ ଲଡ଼ୁ ଗୁଡ଼ିକ ଟିକେ ବଡ଼ ସାଇଜ୍ କରୁଛି। ଏମିତି ଛୋଟ କରିପାରିବେ କିମ୍ବା ବଡ଼ କରିପାରିବେ। ତ ଏଇ ପ୍ରୋସେସରେ ମୁଁ ସବୁ ଲଡ଼ୁ ଏମିତି ବନେଇ ନେଉଛି। ତ ସବୁ ଲଡ଼ୁ ଆମର ବନିକି ରେଡ଼ି ହେଇଗଲା। କେତେ ସୁନ୍ଦର ଆମର ଲଡ଼ୁ ହେଇଛି। ଏ ଯେଉଁ ପୁରା ଗାଢ଼ା ଗାଢ଼ା ଦେଖାଯାଉନି, ସେଇଟା ମାନେ ତଳେ ସବୁ ଲାଗିଥିଲା ଚାଷନୀ ଯାକ, ତ ସେଥିପାଇଁ ସେଇଟା ଟିକେ ଗାଢ଼ା ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲଡ଼ୁ ବନିକି ରେଡ଼ି ହେଇଗଲା। ପୁରା ଏତେ ଟାଇଟ୍, ପୁରା ଖାଇଲେ ଦାନ୍ତ ଭାଙ୍ଗିଯିବ ପୁରା। ମାର୍କେଟରୁ କ'ଣ ଦରକାର କିଣିକି ଆଣିବେ କହିଲେ? ଏମିତି ଘରେ ବନେଇକି କମ୍ ଖର୍ଚ୍ଚରେ କମ୍ ଟାଇମ୍ରେ ଘରେ ବନେଇକି ଖାଆନ୍ତୁ, ମଜା ନିଅନ୍ତୁ। ଯଦି ମୋ ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।